ଇହାଦେ ବର୍ତ୍ତମାନ ସିଏମ୍ କିଷାନ ଯୋଜନାକେ ନେଇକରି ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ଚାଷୀମାନଙ୍କର ଲାଗି ବଡ଼ ଖବର। ଇ ଦିନ ଆକାଉଣ୍ଟକେ ଆସବା ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର 2000 ଟଙ୍କା। ଯଦି ଆପଣ ବି ସିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ଏଇ ଭିଡ଼ିଓକେ ନିହାତି ଭାବେ ଲାଷ୍ଟ ତକ୍ ଦେଖୁନ୍। ଆଜି ଆମେ ଜାନ୍ମା କେବେ ମିଲବା ଟଙ୍କା ଆରୁ କେନ୍ କେନ୍ ମାନେ ପାଇବେ ଯେ। ସବୁ ବରଷ ସିଏମ୍ କିଷାନ ଯୋଜନା ଅଧୀନରେ ଚାଷୀମାନଙ୍କୁ 4000 ଟଙ୍କା ଦିଆଯାଉଛି। ଏଇ ଟଙ୍କାଟା ଚାଷୀମାନଙ୍କର ଆକାଉଣ୍ଟକେ ବରଷକ ଦୁଇଟା କିସ୍ତିରେ 4000 ଟଙ୍କା ଜମା କରାଯାଉଛି। ତ ବହୁତ ଜଲ୍ଦି ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ଚାଷୀମାନଙ୍କର ଆକାଉଣ୍ଟକେ ପକାବାର୍କେ ଯାଉଛନ୍ ରାଜ୍ୟ ସରକାର। ତ ଏଇ କିସ୍ତିକେ ଅପେକ୍ଷା କରି ରହିଥିବାର ଚାଷୀମାନଙ୍କର ଲାଗି ଆସିଲା ଖୁସି ଖବର। ମିଲୁଥିବାର ତାଜା ଖବର ହିସାବେ ଇ ମାସର 30 ତାରିଖରେ ସିଏମ୍ କିଷାନ ଯୋଜନାର ଟଙ୍କା ଚାଷୀମାନଙ୍କୁ ମିଲବା ବୋଲି ଜଣାପଡ଼ିଛି। କିନ୍ତୁ ସରକାରଙ୍କ ତରଫରୁ ଅଫିସିଆଲି ଡେଟ୍ ଘୋଷଣା ନୁହେଁ ହେବାର୍ ତାଲି। ତାର ଆଗରୁ ଯଦି ଆପଣଙ୍କର ଆକାଉଣ୍ଟରେ କିଛି ଭୁଲଭାଲ ହେଇଛେ କିମ୍ବା ଅଲଗା କେନ୍ସି ଆପଣଙ୍କର ସମସ୍ୟା ରହିଛେ ବେଲେ ଜଲ୍ଦି ଠିକ୍ କରିଦଉନ୍। ଆସବାର ଏପ୍ରିଲ 30 ତାରିଖ ଅର୍ଥାତ୍ ଅକ୍ଷୟ ତୃତୀୟା ଦିନ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ଆସିପାରେ ଚାଷୀଙ୍କର ଆକାଉଣ୍ଟକେ।